ବାୟୋମେଟ୍ରିକ୍ରେ ରହିବ ଲୋକସେବା ଭବନରେ କାର୍ଯ୍ୟରତ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ଉପସ୍ଥାନ। ସେମାନଙ୍କୁ ଅଫିସରେ 7.5 ଘଣ୍ଟା ରହିବା ବାଧ୍ୟତାମୂଳକ କରାଯାଇଛି। ବାୟୋମେଟ୍ରିକ୍ରେ ଅଫିସ୍ ଇନ୍ ଓ ଅଫିସ୍ ଆଉଟ୍ ପଞ୍ଚ ନଦେଲେ ଅନୁପସ୍ଥିତ ବିବେଚିତ ହେବେ। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ସକାଳ 10ଟାରୁ ଅଫିସ୍ ଆସିବେ। ଏଥିରେ ଆଉ ଅଧଘଣ୍ଟା କୋହଳ କରାଯାଇଛି, ଅର୍ଥାତ୍ ସକାଳ 10:30 ଭିତରେ ଅଫିସରେ ପହଞ୍ଚିବାକୁ ପଡ଼ିବ। ଅଧଘଣ୍ଟା ବିଳମ୍ବରେ ଆସିଲେ ସନ୍ଧ୍ୟା 6ଟା ପୂର୍ବରୁ କୌଣସି କର୍ମଚାରୀ ଅଫିସ୍ ଛାଡ଼ିପାରିବେ ନାହିଁ। 10:30ରୁ 11ଟା ଭିତରେ ଅଫିସରେ ପହଞ୍ଚିଲେ ବିଳମ୍ବ ଉପସ୍ଥାନ ବିବେଚିତ ହେବ। ମାସରେ 3 ଦିନ ବିଳମ୍ବ ଉପସ୍ଥାନ ପାଇଁ ଗୋଟିଏ ଦିନ ଛୁଟି ଭାବରେ ଗଣାଯିବ। ସେହିପରି ଯଦି ଦିନକୁ ଜଣେ କର୍ମଚାରୀଙ୍କ ଉପସ୍ଥାନ 4 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ୍ ହେବ, ହାଫ୍ ଡେ ଲିଭ୍ ବୋଲି ଧରାଯିବ। 4 ଘଣ୍ଟାରୁ କମ୍ ଉପସ୍ଥାନ ରହିଲେ ଗୋଟିଏ ଦିନ ଛୁଟି ବୋଲି ଧରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କାର୍ଯ୍ୟକୁଶଳତାକୁ ଅଧିକ ବଢ଼ାଇବା ପାଇଁ ଏବଂ ସେ ଯେଉଁଥିପାଇଁ ସେମାନେ ରହିଛନ୍ତି, କିଭଳି ଭାବରେ ଲୋକଙ୍କର ସେବା କରାଯାଇପାରିବ ଏବଂ ଯେଉଁ ଉଦ୍ଦେଶ୍ୟରେ ସେମାନେ ଅଫିସ୍ ଆସୁଛନ୍ତି, ପର୍ଯ୍ୟାପ୍ତ ସମୟ ମଧ୍ୟ ସେମାନେ ଲୋକସେବା ଦିଗରେ ଦେଇପାରିବେ, ଇଏ କାର୍ଯ୍ୟକ୍ରମ ଜରିଆରେ ଅତି କମରେ ସେଇ ଟାର୍ଗେଟକୁ ଆଚିଭ୍ କରାଯାଇପାରିବ କି ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବେ ଏଇ ଯୋଉ ପଦକ୍ଷେପ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଆଯାଇଛି, ମୁଁ ତ କହିବି ଏଇଟା ଗୋଟିଏ ଉଦାହରଣୀୟ ପଦକ୍ଷେପ ଏବଂ ସବୁ ବିଭାଗ ମଧ୍ୟ ଯିଏ ଡିପାର୍ଟମେଣ୍ଟ ସାଧାରଣ ପ୍ରଶାସନ ବିଭାଗ ଗୋଟିଏ ଜାରି କରିବା କଥା ନିୟମ, ଏଇ ନିୟମଟି ସମସ୍ତଙ୍କ ପାଇଁ ଲାଗୁ ହବା କଥା। କିନ୍ତୁ ଉଚ୍ଚଶିକ୍ଷା ବିଭାଗରେ ଯୋଉ ଲାଗୁ ହେଇଛି, ଖାଲି ନିୟମଟା ଲାଗୁ କରିଦେଲେ ହବ ନାହିଁ, ନିୟମଟା ଠିକ ରୂପେ ପାଳନ ହଉଛି କି ନାହିଁ ତାଙ୍କର ଉପରିସ୍ଥ ଅଧିକାରୀ ମାନେ ସେଟାକୁ ଠିକ ରକମ ମନିଟରିଂ କରିବା ଦରକାର ଏବଂ ତାକୁ ତଦାରଖ କରିବା ଦରକାର। ନହେଲେ କଣ ହବ, 10ଟା ବେଳେ ଲୋକମାନେ ଆସି ଅଧିକାରୀ ମାନେ ସଚିବାଳୟକୁ ଆସିକିରି ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ଅଙ୍ଗୁଠି ଛାପ ଦେଇକିରି ତାଙ୍କର କିଏ କୁଆଡେ ପଳେଇବେ, ପୁଣି 5:30 ବେଳେ ଆସି ମଧ୍ୟ ଅଙ୍ଗୁଠି ଛାପ ଦେଇ ପଳେଇବା ଚାନ୍ସ ଅଛି। ତେଣୁ ଫାଇଲ ମୁଭମେଣ୍ଟ
ତାକୁ ମଧ୍ୟ ରୋକିବା ପାଇଁ ପ୍ରକ୍ରିୟା ପ୍ରୟାସ କରାଯିବା ଦରକାର।
ପ୍ରୟାସ କରାଯିବା ନିହାତି ଦରକାର, ତଦାରଖଟା ନିହାତି ହେବା ଦରକାର। ଏଠି ତ ଆମ ରାଜ୍ୟରେ କଣ ହୁଏ, ଆଇନ ଖାଲି ହୁଏ, ଆଇନ ତା ବାଟରେ କାଗଜପତ୍ରରେ ରହିଯାଏ, ଆଇନ କେବେ କାର୍ଯ୍ୟକାରୀ ହୁଏନି କି କ୍ରିୟାଶୀଳ ହୁଏନି। ତେଣୁ କ୍ରିୟାଶୀଳତା ଆଣିବା ପାଇଁ, କର୍ମଚାରୀଙ୍କ ମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ଆଣିବା ପାଇଁ ଏବଂ ଜନସାଧାରଣଙ୍କୁ ମାନେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତାଙ୍କର ଦୂରୀକରଣ କରିବା ପାଇଁ ଅସୁବିଧା, ସରକାର ଭଲ ନିୟମ କରିଛନ୍ତି, ମୁଁ ତ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଉଚ୍ଚଶିକ୍ଷା ବିଭାଗକୁ। କିନ୍ତୁ ଆହୁରି ମଧ୍ୟ କହିବି, ନିବେଦନ କରିବି ଯେ ତାଙ୍କ ଉପରିସ୍ଥ ଅଧିକାରୀମାନେ ପ୍ରତିଦିନ ଜିନିଷକୁ ମନିଟରିଂ କରନ୍ତୁ, ଲୋକ କେତେବେଳେ ଆସୁଛନ୍ତି, କେତେଟା ଫାଇଲ ମୁଭମେଣ୍ଟ ହଉଛି, କେତେଟା କାର୍ଯ୍ୟ ସମ୍ପାଦନ ହଉଛି, ଏ ବିଷୟରେ ତଦାରଖ କରନ୍ତୁ। ତଦାରଖ କଲେ କିଛିଟା ନିଶ୍ଚିତ ଭାବେ ସୁଫଳ ମିଳିବ ବୋଲି ମୁଁ ଆଶା କରୁଛି।
ସଚିବାଳୟର ନାମ ଲୋକସେବା ଭବନରେ ପରିବର୍ତ୍ତିତ କରାଯିବା ପରେ ଲୋକସେବା ପାଇଁ ଯେଉଁ ଅଧିକାରୀମାନେ ବା ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଅଧିକ କ୍ରିୟାଶୀଳତା ପ୍ରଦର୍ଶନ କରିପାରିବେ ଏବଂ କର୍ତ୍ତବ୍ୟରତ ରହିପାରିବେ, ସେଥିପାଇଁ ଇଏ ଉଦ୍ୟମ କରାଯାଉଛି। ଆପଣ ମଧ୍ୟ ଜଣେ ପୂର୍ବତନ କର୍ମଚାରୀ ଭାବେ, ପୂର୍ବତନ ଅଧିକାରୀ ହିସାବରେ କିଭଳି ମନ୍ତବ୍ୟ ରଖିବେ? କାରଣ ଯେଉଁ ମାନସିକତା ବିଶେଷ କରି ଲୋକସେବା କ୍ଷେତ୍ରରେ ରହିବା କଥା, ସେ ମାନସିକତା କର୍ମଚାରୀ ବା ଅଧିକାରୀଙ୍କ ଭିତରେ ରହୁନାହିଁ କି, ଯେଉଁଥିପାଇଁ ଏ ପ୍ରକାର ପ୍ରକ୍ରିୟା ଆଣିବା ପାଇଁ ସରକାର ବାଧ୍ୟ ହେଉଛନ୍ତି?
ହଁ, ନିଶ୍ଚିତ ସଚେତନତା ଆସିବା ଦରକାର। ଆମର କଣ ହେଇଛି, ସମ୍ବିଧାନ ଆମକୁ ଦୁଇଟା ଜିନିଷ ଦେଇଛି, ଗୋଟିଏ ଦେଇଛି ଅଧିକାର, ଗୋଟିଏ ଦେଇଛି ଦାୟିତ୍ୱ। ଆମେ କେବଳ ଅଧିକାର ବିଷୟରେ ସଚେତନ, ନିଜ ଦାୟିତ୍ୱବୋଧ ବିଷୟରେ ସଚେତନ ନୁହେଁ। ତେଣୁ ଯଦି ସଚେତନ ନୁହେଁ, ସରକାର ନିଶ୍ଚିତ ଭାବେ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡର ବିଧାନ କରିବେ, ଛୁଟି ଘୋଷଣା କରିଦେବେ ଏବଂ ସେମାନଙ୍କର ଦରମା କାଟ କରିଦେବେ, ଗୋଟେ ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଗୋଟେ ଜାଗରୁକତା ଆସିବ ଏବଂ ଗୋଟେ ସଚେତନତା ଆସିବ, ଦାୟିତ୍ୱବୋଧ ମଧ୍ୟ ଆସିବ। ଆପେ ଆପେ ଦାୟିତ୍ୱବୋଧ
ଭୟରୁ ସଚେତନତା ଆସିବ, ଭୟରୁ ସଚେତନତା ଆସିବ,
ପରିଣତ ହେଇଯିବ। ଭୟ ବି ରହିବ, କିଛିଟା ଭୟ ରହିବ, ହଁ ଆଜି ଆକ୍ସନ ହେଇଯିବ ମୋ ଉପରେ, ମୁଁ ଠିକ ସମୟରେ ଯାଇ ପହଞ୍ଚିବି, ମୋର ଏତେ କାମ ଅଛି କରିବାକୁ। ଏବଂ ଏଇଟା ଗୋଟେ ଡେଡଲାଇନ ଦବା କଥା, ଗୋଟେ ଟାର୍ଗେଟ ବେସ୍ଡ କାମ ଦବା କଥା। ଉପରିସ୍ଥ ଅଧିକାରୀ ମାନେ ଯୋଉ ଅଛନ୍ତି, ସଚିବ ବା ଯୁଗ୍ମ ସଚିବ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଗୋଟେ ସାପ୍ତାହିକ କାର୍ଯ୍ୟ ସାରଣୀ କରିକିରି ତାଙ୍କର ଯୋଉ ତଳସ୍ତର ଅଧିକାରୀ ମାନେ ଅଛନ୍ତି ତାଙ୍କୁ ଦବା କଥା। ଯୋଉ ଅଧିକାରୀ ମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ କହିବା କଥା ଯେ ଏଇ କାର୍ଯ୍ୟ ଗୁଡିକ ଏଇ ଟାର୍ଗେଟ ଏଇ ସମୟ ଭିତରେ ତମେ ମିଟ୍ କରିବ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆହବ।
ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଏ କଥା କୁହାଯାଇ ପାରିବନି କି ଏ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଯେମିତି ଆପଣ ମଧ୍ୟ କହିଲେ, ପ୍ରତ୍ୟେକ ବିଭାଗ ଅତିକମରେ ଚିନ୍ତା କରିବା ଦରକାର ଯେ ସମୟ ଆସିଛି, ଆଉ ବିଳମ୍ବ ନ କରିକି ତୁରନ୍ତ ପ୍ରତ୍ୟେକ ବିଭାଗ ୟାକୁ ଲାଗୁ କରିବାର ଆବଶ୍ୟକତା ରହିଛି?
ବିଲକୁଲ, ନିଶ୍ଚିତ ଭାବେ ମୁଁ ଆପଣଙ୍କ ସହିତ ସହମତ। ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ, ମୁଁ ୟାକୁ ସ୍ୱାଗତ ଜଣାଉଛି ଏବଂ ଖୁସି ହଉଛି ଯେ 72 ବର୍ଷର ସ୍ୱାଧୀନତା ପରେ ଅନ୍ତତଃ ଏଇଭଳି ଜିନିଷ ଗୋଟେ ହବାକୁ ଯାଉଛି ଏବଂ ଉଚ୍ଚଶିକ୍ଷା ବିଭାଗ ବା ଗଣଶିକ୍ଷା ବିଭାଗ ସଚେତନ ହଉଛନ୍ତି ଯେ ଶିକ୍ଷା ଗୋଟେ ପ୍ରମୁଖ ଭୂମିକା ନିର୍ବାହ କରେ ଗୋଟେ ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ରରେ। ତେଣୁ ଶିକ୍ଷାର ଉନ୍ନତି ପାଇଁ ଯାହା ଯାହା ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି, ମୁଁ ନିଶ୍ଚିତ ଭାବେ ଜଣେ ଶିକ୍ଷାବିତ୍ ହିସାବରେ, ବୁଦ୍ଧିଜୀବୀ ହିସାବରେ ତାକୁ ସ୍ୱାଗତ କରିବି, ସର୍ବାଦୌ ସ୍ୱାଗତ କରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ। ବାୟୋମେଟ୍ରିକ୍ରେ ରହିବ ଲୋକସେବା ଭବନରେ କାର୍ଯ୍ୟରତ ଶିକ୍ଷା ବିଭାଗର କର୍ମଚାରୀଙ୍କ ଉପସ୍ଥାନ ଏବଂ ସେମାନଙ୍କୁ ଅଫିସରେ 7.5 ଘଣ୍ଟା ରହିବାକୁ ବାଧ୍ୟତାମୂଳକ କରାଯାଇଛି। ବାୟୋମେଟ୍ରିକ୍ରେ office in, office out punch ନ ଦେଲେ ଅନୁପସ୍ଥିତ ବିବେଚିତ ହେବେ ଏବଂ ଉଚ୍ଚଶିକ୍ଷା ବିଭାଗ ଏଭଳି ନିର୍ଦ୍ଦେଶନାମା ଜାରି କରିଛି। ସକାଳ 10ଟାରୁ ଅଫିସ୍ ଆସିବେ ଏବଂ ଅଧଘଣ୍ଟା କୋହଳ କରାଯାଉଛି ଯଦି 10:30, ଯାହାଦ୍ୱାରା କି 10:30 ସୁଦ୍ଧା ଯେମିତି ହେଲେ ଅଫିସରେ ପହଞ୍ଚିବାକୁ ପଡ଼ିବ। ଅଧଘଣ୍ଟା ବିଳମ୍ବ ହେଲେ ସନ୍ଧ୍ୟା 6ଟା ପୂର୍ବରୁ ସେମାନେ ଅଫିସ୍ ଛାଡ଼ିପାରିବେ ନାହିଁ ଏବଂ 10:30ରୁ 11ଟା ଭିତରେ ଅଫିସରେ ପହଞ୍ଚିଲେ ବିଳମ୍ବ ଉପସ୍ଥାନ ବିବେଚିତ ହେବ। ମାସରେ 3 ଦିନ ବିଳମ୍ବ ଉପସ୍ଥାନ ହେଲେ ଗୋଟିଏ ଦିନ ଛୁଟି ବୋଲି ତାକୁ କନସିଡର କରାହେବ ଏବଂ ସେଦିନ ଯଦି କର୍ମଚାରୀଙ୍କ ଉପସ୍ଥାନ 4 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ୍ ହେବ, ତାହେଲେ ହାଫ୍ ଡେ ଲିଭ୍ ବୋଲି ଧରାଯିବ ଏବଂ 4 ଘଣ୍ଟାରୁ କମ୍ ଉପସ୍ଥାନ ରହିଲେ ଗୋଟିଏ ଦିନ ଛୁଟି ବୋଲି ଧରାଯିବ। ତେଣୁ ଇଏ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଉଚ୍ଚଶିକ୍ଷା ବିଭାଗ ଏ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛି, ନିଶ୍ଚିତ ଭାବରେ ଯେଉଁ କର୍ମଚାରୀ ବା ଅଧିକାରୀ ରହିଛନ୍ତି ସେମାନଙ୍କର କର୍ତ୍ତବ୍ୟ ଯେଉଁ ସେମାନଙ୍କ କ୍ରିୟାଶୀଳତାକୁ ଅଧିକ ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ରହିଛି, ପ୍ରତ୍ୟେକ ବିଭାଗ ଏହାକୁ ଦୃଷ୍ଟାନ୍ତମୂଳକ ଭାବେ ତୁରନ୍ତ ଲାଗୁ କରିବାର ଆବଶ୍ୟକତା ସମସ୍ତେ ଉପଲବ୍ଧି କରୁଛନ୍ତି।